ଅଣ୍ଡର ଗଡ୍ସ ବ୍ୟାନର ଆନୁକୂଲ୍ୟରେ ପ୍ରସାରିତ ସାପ୍ତାହିକ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଏବଂ ଏହି ବର୍ଷର ନମସ୍କାର ମଧ୍ୟ ଆମେ ଜଣାଉଛୁ। ଆମେ ପୁରାତନ ନିୟମରୁ ପ୍ରାର୍ଥନା ସମ୍ପର୍କିତ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ। ପ୍ରାୟ 6 ସପ୍ତାହର ବିଚ୍ଛେଦ ପରେ ପୁଣି ଆଉ ଥରେ ଆମମାନେ ଯିହୋଶୂୟ ପୁସ୍ତକରୁ ବାଇବେଲ ଅଧ୍ୟୟନ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ମାନେ ଆଜିର ଧ୍ୟାନ ନିମନ୍ତେ ଆମେ ପୁଣି ଯିହୋଶୂୟ ପୁସ୍ତକ ତାର 7 ଅଧ୍ୟାୟ ଆମେ ପଢ଼ିବା। ତା ପୂର୍ବରୁ ମୁଁ କହିବା ପାଇଁ ଚାହେଁ, ଯଦି ଆପଣ ନୂଆ ଭାବରେ ଆଉ ଏଇ ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ଦୟାକରି ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କ ନିକଟରେ ମଧ୍ୟ ସେୟାର କରିବେ, ଯଦ୍ୱାରା ଅଧିକରୁ ଅଧିକ ଲୋକ ଈଶ୍ୱରଙ୍କର ବାକ୍ୟକୁ ଶୁଣିବାକୁ ପାରନ୍ତି। ଆସନ୍ତୁ, ଆମମାନେ ଈଶ୍ୱରଙ୍କର ବାକ୍ୟକୁ ଆମେ ଅଧ୍ୟୟନ କରିବା। ଯିହୋଶୂୟ 7 ଅଧ୍ୟାୟ 1ରୁ ଆଉ ମୁଁ ପଢ଼ିବି 9 ପଦ ପର୍ଯ୍ୟନ୍ତ। ମାତ୍ର ଇସ୍ରାଏଲ ସନ୍ତାନଗଣ ବର୍ଜିତ ବସ୍ତୁ ବିଷୟରେ ସତ୍ୟ ଲଙ୍ଘନ କଲେ, କାରଣ ଯିହୁଦା ବଂଶୀୟ ସେରହର ପ୍ରପୌତ୍ର, ସବ୍ଦିର ପୌତ୍ର, କର୍ମୀର ପୁତ୍ର ଆଖନ ବର୍ଜିତ ବସ୍ତୁରୁ କିଛି ହରଣ କଲା। ତହିଁରେ ଇସ୍ରାଏଲ ସନ୍ତାନଗଣ ପ୍ରତି ସଦାପ୍ରଭୁଙ୍କ କ୍ରୋଧ ପ୍ରଜ୍ୱଳିତ ହେଲା। ଏଥିମଧ୍ୟରେ ଯିହୋଶୂୟ ଯିରୀହୋଠାରୁ ବୈଥେଲର ପୂର୍ବ ଦିଗସ୍ଥ ବୈଥାବନର ପାର୍ଶ୍ୱସ୍ଥ ଅୟକୁ ଲୋକ ପଠାଇ ସେମାନଙ୍କୁ କହିଲେ, ଉଠ, ଯାଇ ଦେଶ ଅନୁସନ୍ଧାନ କର। ଏଥିରେ ଲୋକମାନେ ଯାଇ ଅୟ ନଗର ଅନୁସନ୍ଧାନ କଲେ। ଏ ଉତ୍ତାରେ ସେମାନେ ଯିହୋଶୂୟଙ୍କ ନିକଟକୁ ଫେରିଆସି ତାଙ୍କୁ କହିଲେ, ସମସ୍ତ ଲୋକ ନ ଯାଉନ୍ତୁ, କେବଳ 2-3 ସହସ୍ର ଲୋକ ଯାଇ ଅୟ ନଗର ପରାସ୍ତ କରନ୍ତୁ। ସେଠାରେ ସମସ୍ତ ଲୋକଙ୍କୁ ପରିଶ୍ରମ କରାଉ ନାହିଁ, ଯେହେତୁ ସେଠାର ଲୋକେ ଅଳ୍ପ ମାତ୍ର। ତେଣୁ ଲୋକମାନଙ୍କ ମଧ୍ୟରୁ ଊଣାଧିକ 3 ସହସ୍ର ସେଠାକୁ ଗଲେ। ମାତ୍ର ସେମାନେ ଅୟ ନଗରସ୍ଥ ଲୋକମାନଙ୍କ ସମ୍ମୁଖରୁ ପଳାଇଲେ। ପୁଣି ଅୟର ଲୋକମାନେ ସେମାନଙ୍କ ମଧ୍ୟରୁ ଊଣାଧିକ 36 ଜଣକୁ ଆଘାତ କଲେ। ନଗର ଦ୍ୱାରରୁ ସବାରିମ୍ ପର୍ଯ୍ୟନ୍ତ ସେମାନଙ୍କୁ ତଡ଼ି ନେଇ ଗଡ଼ନ୍ତି ବାଟରେ ଆଘାତ କଲେ। ତହିଁରେ ଲୋକମାନଙ୍କ ହୃଦୟ ତରଳି ପାଣି ହୋଇଗଲା। ଏଥିରେ ଯିହୋଶୂୟ ଓ ଇସ୍ରାଏଲର ପ୍ରାଚୀନଗଣ ଆପଣା ଆପଣା ବସ୍ତ୍ର ଚିରି ସଦାପ୍ରଭୁଙ୍କ ସିନ୍ଧୁକ ସମ୍ମୁଖରେ ଅଧୋମୁଖ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ଭୂମିରେ ପଡ଼ି ରହିଲେ, ଆଉ ଆପଣା ଆପଣା ମସ୍ତକରେ ଧୂଳି ପକାଇଲେ। ପୁଣି ଯିହୋଶୂୟ କହିଲେ, ହାୟ ହାୟ, ହେ ପ୍ରଭୁ ସଦାପ୍ରଭୁ, ତୁମ୍ଭେ ଏହି ଲୋକମାନଙ୍କୁ ଯର୍ଦ୍ଦନ ପାର କରାଇ ଆଣିଲ କାହିଁକି କି ଆମମାନଙ୍କୁ ଇମୋରୀୟମାନଙ୍କ ହସ୍ତରେ ସମର୍ପଣ କରି ବିନାଶ କରିବାକୁ? ଆହା, ଯେବେ ଆମମାନେ ସନ୍ତୁଷ୍ଟ ହୋଇ ଯର୍ଦ୍ଦନ ସେ ପାରିରେ ରହିଥାନ୍ତୁ। ହେ ପ୍ରଭୁ, ମୁଁ କ'ଣ କହିବି? ଇସ୍ରାଏଲ ତ ଶତ୍ରୁ ସମ୍ମୁଖରୁ ପିଠି କରି ଆସିଲାଣି। କାରଣ କିଣାନୀୟମାନେ ଓ ଏ ଦେଶ ନିବାସୀ ସମସ୍ତେ ଏହା ଶୁଣିବେ, ପୁଣି ଆମମାନଙ୍କୁ ଚାରିଆଡ଼େ ଘେରି ପୃଥିବୀରୁ ଆମମାନଙ୍କର ନାମ ଉଚ୍ଛିନ୍ନ କରିବେ। ତହିଁରେ ତୁମ୍ଭେ ଆପଣା ମହାନ ନାମ ନିମନ୍ତେ କ'ଣ କରିବ? ପ୍ରଭୁ ଏ ପଠିତ ବାକ୍ୟରେ ପଠନ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେ ଅଳ୍ପ ପ୍ରାର୍ଥନା କରିବା। ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର, ଆମେ ଧନ୍ୟବାଦ ପ୍ରଶଂସା କରୁଛୁ। ଆଜି ମଧ୍ୟ ତୁମର ବାକ୍ୟ ଅଧ୍ୟୟନ କରିବା ନିମନ୍ତେ ଆମମାନଙ୍କୁ ସମୟ ଦେଇଛ। ଆଉ ଏ ଅବସରରେ ପ୍ରଭୁ, ଆମମାନେ ତୁମ ଆଡ଼କୁ ଅନଉଛୁ, କାରଣ ତୁମଠାରେ ଅନନ୍ତ ଜୀବନର ବାକ୍ୟ ଅଛି। ସେଇ ବାକ୍ୟକୁ ବୁଝିବା ଏବଂ ଗ୍ରହଣ କରିବା ନିମନ୍ତେ ପବିତ୍ର ଆତ୍ମା ପରମେଶ୍ୱର ତୁମେ ଆମମାନଙ୍କୁ ସାହାଯ୍ୟ କର। ଯେତେ ଜଣଙ୍କ ନିକଟରେ ଏ ବାକ୍ୟ ପହଞ୍ଚିବ, ଯେଉଁମାନେ ଏଇ ବାକ୍ୟ ଶୁଣିବେ, ସେମାନଙ୍କର ଅନ୍ତରରେ କାର୍ଯ୍ୟ କର ଏବଂ ସେମାନଙ୍କୁ ମଧ୍ୟ ଆଶୀର୍ବାଦ ଯୁକ୍ତ କର। ସବୁ ଗୌରବ, ମହିମା, ପ୍ରଶଂସା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆଜିର ଟପିକ ରହିବ ଅଖଣ୍ଡ ବିଜୟ ଏବଂ ଖ୍ରୀଷ୍ଟୀୟ ଜୀବନଯାପନ, Unbroken Victory and Christian Living। ଖ୍ରୀଷ୍ଟୀୟ ଜୀବନଯାପନ ଏତେ ସହଜ ନୁହେଁ। ଯେଉଁମାନେ ଧାରାବାହିକ ଭାବରେ ଜୀବନଯାପନ କରନ୍ତି, ଯାହାକୁ ପରମ୍ପରାଗତ ଖ୍ରୀଷ୍ଟିଆନ ବୋଲି କୁହାଯାଏ, ଆଉ ସେମାନେ ସବୁବେଳେ ଦୁଇଟି ନୌକାରେ ପାଦ ଦେଇକି ଚାଲନ୍ତି। ସେମାନେ ଜଗତରେ ଗୋଟିଏ ପାଦ ଏବଂ ଆତ୍ମିକ ଜଗତରେ ଆଉ ଗୋଟିଏ ପାଦ। ସେମାନେ କମ୍ପ୍ରମାଇଜ କରନ୍ତି, ସାଲିସ କରନ୍ତି, ଆଉ ସେମାନେ ଭାବନ୍ତି ଯେ ଜୀବନ ହୁଏତ ଏଇଭଳି ଚାଲିବ। କିନ୍ତୁ ସେମାନେ ଯେ ଏକ ପରାଜିତ ଜୀବନଯାପନ କରନ୍ତି, ଆଉ ତାହା ସେମାନେ ଭୁଲି ଯାଆନ୍ତି। ଆଜିର ଏଇ ଶାସ୍ତ୍ରାଂଶରେ ଆମେ ଦେଖୁଛୁ ଯେ ଇସ୍ରାଏଲ ସନ୍ତାନଗଣ ଯେତେବେଳେ ସେମାନେ ଯିରୀହୋ ନଗରକୁ ସେମାନେ ଆଉ ଦଖଲ କଲେ ଏବଂ ଯିରୀହୋ ନଗରରେ ଯେଉଁ ବିଜୟ ସେମାନେ ପାଇଲେ, ଅଦ୍ଭୁତ ପ୍ରକାରର ବିଜୟ ଥିଲା। ନିଜ ବଳରେ ପାଇନାହାନ୍ତି, ଯୁଦ୍ଧ କରିବା ଦ୍ୱାରା ସେମାନେ ଶତ୍ରୁକୁ ପରାଜୟ କରିନାହାନ୍ତି, କିନ୍ତୁ ପରମେଶ୍ୱର ସେମାନଙ୍କ ସପକ୍ଷରେ ଆଉ ଯୁଦ୍ଧ କଲେ ଏବଂ ସେମାନେ ନଗରର ଚତୁର୍ଦିଗରେ ପ୍ରଭୁଙ୍କର ପ୍ରଶଂସା କରୁ କରୁ ଆଉ ଆପେ ସେ ନଗରର ପ୍ରାଚୀର ଭାଙ୍ଗିଗଲା ଏବଂ ଯିରୀହୋ ନଗରକୁ ସେମାନେ ଦଖଲ କଲେ। ଆଉ ଏଇଠି ପାପର ବୀଜ ଆଉ ବୁଣାଗଲା। ଏଇଠି ପରାଜୟର ମୂଳଦୁଆ ଏଇଠି ପଡ଼ିଲା। ପ୍ରଥମେ ଆଉ ସେମାନେ ଭାବିଲେ ଯେ ଯେତେବେଳେ ଆମେ ଯିରୀହୋ ନଗରକୁ ଯଦି ଆମେ ହରେଇ ଦେଇଛୁ ଆଉ ଆମେ ଦଖଲ କରି ନେଇଛୁ, ଅୟ ନଗର ବା ଆଉ କେତେ ବଡ଼? ଯିହୋଶୂୟ କିଛି ଗୁପ୍ତଚରମାନଙ୍କୁ ଆଉ ଅନୁସନ୍ଧାନ କରିବା ପାଇଁ ଅୟ ନଗରକୁ ପଠାଉଛନ୍ତି। ଆଉ ସେମାନେ ଅୟ ନଗରକୁ ଅନୁସନ୍ଧାନ କରିକିରି ଆଉ ସେମାନେ ଖବର ଆଣିଲେ, ଅୟ ନଗରର ଲୋକ ଖୁବ୍ କମ୍, ତେଣୁ ସମସ୍ତେ ଯିବା ଦରକାର ନାହିଁ। କାହିଁକି ବେକାରରେ ସେମାନଙ୍କୁ ପୁଣି କ୍ଳାନ୍ତ କରିବା? ସମସ୍ତଙ୍କୁ ଖଟଣି କରିବାର ଆବଶ୍ୟକ ନାହିଁ। ଅଳ୍ପ କେତେ ଜଣଙ୍କୁ ପଠେଇଲେ ଯଥେଷ୍ଟ ହେଇଯିବ। ସେମାନେ ଅଳ୍ପ ଲୋକ, ଆଉ ଆମମାନେ ଜିତିଯିବା ଆମମାନେ। କିନ୍ତୁ ସେମାନେ ପରାସ୍ତ ହେଲେ। ଗୋଡ଼େଇ ଗୋଡ଼େଇ ସେମାନଙ୍କୁ ବଦ୍ଧ କଲେ ସେମାନେ। ଆଉ ଯେତେବେଳେ ସେମାନେ ପରାଜୟର ଶିକାର ହେଲେ, ଆଉ ସେତେବେଳେ ସେମାନେ ନିୟମ ସିନ୍ଧୁକ ପାଖରେ ଆସିକି ଅଧୋମୁଖ ହେଇ ପଡ଼ିଛନ୍ତି। ସେମାନେ ଅଧିଆ ପଡ଼ିଛନ୍ତି ଏବଂ ପ୍ରଭୁଙ୍କୁ କହୁଛନ୍ତି ଯେ ପ୍ରଭୁ, କଣ ହେଇଗଲା ଆଜି? କେବେ ହେଲେ ଆମେ ଏଇଭଳି ଆମେ ଭାବିନଥିଲୁ, ଆମେ ଚିନ୍ତା କରିନଥିଲୁ ଯେ ଅୟ ନଗର ଭଳି ଗୋଟେ ଛୋଟିଆ ନଗରଟି ଦ୍ୱାରା ଆମମାନଙ୍କର ବୀର ପୁରୁଷମାନେ, ସୈନିକମାନେ ଯେ ପରାସ୍ତ ହେବେ ଏବଂ ନିହତ ହେବେ, ଏଇ କଥା ତ ଆମେ ଜାଣିନଥିଲୁ। ଅଳ୍ପ ଲୋକ, କିଛି ଲୋକ ଯାଇକି ସେମାନଙ୍କୁ ପରାଜୟ କରିକି ଚାଲି ଆସିବ, ଏହା ଆମମାନଙ୍କର ଚିନ୍ତାଧାରା ଥିଲା। କିନ୍ତୁ କାହିଁକି ତୁମେ ଏଭଳି କଲ? ପ୍ରଭୁଙ୍କୁ ପ୍ରଶ୍ନ ପଚରାଯାଉଛି। ପ୍ରଭୁଙ୍କ ନିକଟରେ ଯିହୋଶୂୟ ଏବଂ ପ୍ରାଚୀନମାନେ ଯାଇକି ଆଉ ସେମାନେ ପଚାରୁଛନ୍ତି ଯେ ଜର୍ଦ୍ଦନର ସେପଟ ଆମେ ତ ଭଲରେ ଥିଲୁ, କାହିଁକି ଆଉ ତୁମେ ଆମମାନଙ୍କୁ ପ୍ରତିଜ୍ଞାତ ଦେଶକୁ ଆଣିଲ? ଲୋକମାନେ, ଇମୋରୀୟମାନେ, ଆମମାନଙ୍କ ଶତ୍ରୁମାନେ ଯେତେବେଳେ ଶୁଣିବେ ଯେ ଇସ୍ରାଏଲ ସନ୍ତାନମାନେ ଅୟ ନଗର ଭଳି ଏକ କ୍ଷୁଦ୍ର ନଗର ଦ୍ୱାରା ପରାଜିତ ହେଇଛନ୍ତି, ଆଉ ସେମାନେ ଆମମାନଙ୍କୁ ଘେରିଯିବେ, ଆମମାନଙ୍କୁ ବଦ୍ଧ ଏବଂ ବିନାଶ କରିବେ, ପୃଥିବୀରୁ ଆମମାନଙ୍କୁ ମୂଳୋତ୍ପାଟନ କରିବେ ଆମମାନଙ୍କୁ। ଆଉ ସେତେବେଳେ ତୁମର ଏ ମହାନ ନାମ ଅପମାନିତ ହେବ, ତୁମେ କଣ କରିବ? ଏଇ ପ୍ରଶ୍ନ ଆଉ ସେମାନେ ପ୍ରଭୁଙ୍କୁ ପଚାରୁଛନ୍ତି। ଯିହୋଶୂୟ ଏବଂ ଇସ୍ରାଏଲ ସନ୍ତାନମାନେ ଜାଣିନାହାନ୍ତି ଯେ ସେମାନଙ୍କର ପରାଜୟର କାରଣଟା କଣ, କାହିଁକି ସେମାନେ ପରାଜିତ ହେଲେ, ପ୍ରଭୁ କାହିଁକି ସେମାନଙ୍କ ସପକ୍ଷରେ ଛିଡ଼ା ହେଲେ ନାହିଁ, ପ୍ରଭୁ କାହିଁକି ଏହି ସମୟରେ ନୀରବ ରହିଲେ, ଆଉ ଏଇ କଥା ଆଉ ସେମାନେ ବୁଝି ନାହାନ୍ତି। 4 ପଦରେ ଲେଖା ଅଛି, ତେଣୁ ଲୋକମାନଙ୍କ ମଧ୍ୟରୁ ଉଣାଧିକ 3,000 ସେଠାକୁ ଗଲେ, ମାତ୍ର ସେମାନେ ଅୟ ନଗରସ୍ଥ ଲୋକମାନଙ୍କ ସମ୍ମୁଖରୁ ପଳାଇଲେ। ସେମାନେ ପଳେଇଲେ। ତେବେ ଇସ୍ରାଏଲର ଦୋଷ କଣ ଅଛି? ଇସ୍ରାଏଲ ସନ୍ତାନମାନଙ୍କର ଦୋଷ କଣ ଅଛି? ଅନେକ ସମୟରେ ଆମେ ଏହା ଭାବୁ ଯେ ମଣ୍ଡଳୀ ଠିକ ଚାଲିଛି, କିନ୍ତୁ ମଣ୍ଡଳୀରେ ସଫଳତା କାହିଁକି ଆସୁନାହିଁ, ଉଦ୍ଦୀପନା କାହିଁକି ଆସୁନାହିଁ, ଆମମାନେ କାହିଁକି ପରାଜିତ ହଉଛୁ? ଖ୍ରୀଷ୍ଟୀୟ ଜୀବନଯାପନରେ କଣ ଭୁଲ ରହିଯାଇଛି ଯେ ଆମମାନେ ପରାଜୟର ସାମ୍ନା କରୁଛୁ, ଲଜ୍ଜିତ ହଉଛୁ, ଅପମାନିତ ହଉଛୁ, ଆଉ ଆମମାନେ ସଫଳତା ପାଉନାହୁଁ, ବିଜୟ ଜୀବନଯାପନ ଆମମାନେ କରିପାରୁନାହୁଁ? ଆମମାନଙ୍କର ଏଇ ଗତ ଦିନମାନଙ୍କରେ ଯୋଉ ବିଜୟ ପାଇଥିଲୁ, ସେ ବିଜୟ କାହିଁକି ଆଉ କଣ୍ଟିନ୍ୟୁ କରିପାରୁନାହିଁ? କାହିଁକି ଆମମାନେ ପରାଜୟର ଶିକାର ଆମମାନେ ହେଇଛୁ? ଆମମାନେ ପ୍ରିୟ ମାନେ, ଆପଣମାନଙ୍କର ଜୀବନରେ ହୁଏତ ଏଇଭଳି ହେଇଥିବ ଯେ ଗୋଟିଏ ଥର ଆପଣ ବିଜୟ ପାଇଛନ୍ତି, ସଫଳତା ହାତକୁ ଆସିଛି ଏବଂ ଆପଣ ଆନନ୍ଦିତ ହେଇଛନ୍ତି ଏବଂ ଭାବୁଛନ୍ତି ଯେ ଏଇଥର ମଧ୍ୟ ହୁଏତ ଆପଣ ସେଇଭଳି ବିଜୟ ପାଇବେ ଏବଂ ସଫଳତା ମଧ୍ୟ ଆଉ ପାଇବେ। କିନ୍ତୁ ହଠାତ୍ କିନା ଆପଣଙ୍କର ଚିନ୍ତାର ବାହାରେ ଆପଣ ଅସଫଳ ହେଇଯାନ୍ତି ଏବଂ ପରାଜିତ ହୁଅନ୍ତି, ଲଜ୍ଜିତ ଏବଂ ଅପମାନିତ ହୁଅନ୍ତି। ଆଉ ସେତେବେଳେ ଈଶ୍ୱରଙ୍କ ନିକଟକୁ ଆସି ଆପଣ ଈଶ୍ୱରଙ୍କୁ ପ୍ରଶ୍ନ ପଚାରନ୍ତି ଯେ କାହିଁକି ସେଇ ଯୋଉ ବିଜୟ ମୁଁ ପାଇଥିଲି, ଆଜି ମୁଁ କାହିଁକି ବିଜୟ ପାଇଲି? ସେଦିନ ଏକ ବଡ଼ ସମସ୍ୟାର ସମ୍ମୁଖୀନ ହେଇଥିଲି, ବଡ଼ ବିଷୟରେ ମୁଁ ଲଢ଼ିଥିଲି ଆଉ ମୁଁ ସଫଳତା ପାଇଥିଲି, କିନ୍ତୁ ଆଜି ଏ ଛୋଟିଆ ବିଷୟରେ, ଛୋଟିଆ ଏକ ସମସ୍ୟା ମୋତେ ନତମସ୍ତକ କରିଦେଲା, ମୁଁ ଲଜ୍ଜିତ ହେଲି କାହିଁକି? କାହିଁକି? ପ୍ରଥମ ବିଷୟ ଏଠି ଆମେ ଦେଖିବା ଦରକାର, ଯେତେବେଳେ ଆମେ ନିଜକୁ ଆମେ ସମୀକ୍ଷା କରିବା ଯେ କାହିଁକି ଆଉ ଆମେ ପରାଜୟର ଶିକାର ହେଇଛୁ। ଆମମାନେ ଈଶ୍ୱର ନୁହନ୍ତି, ହୁଏତ ଆମମାନଙ୍କ ମଧ୍ୟରେ ଆଉ ସେଇ ଦୋଷ ରହିଛି, କାରଣ ରହିଛି। ପ୍ରଥମ ବିଷୟ ଆମେ ଇସ୍ରାଏଲ ସନ୍ତାନମାନଙ୍କ ମଧ୍ୟରେ ଗୋଟିଏ ବିଷୟ ଆମେ ଦେଖିବା, କେତୋଟି ବିଷୟ ବରଂ ଆମେ ଚିନ୍ତା କରିବା ଯେ କାହିଁକି ଇସ୍ରାଏଲ ସନ୍ତାନମାନେ ବିଜୟୀ ହେଲେ ନାହିଁ, କ'ଣ ପାଇଁ? ପ୍ରଥମ ବିଷୟ, ସେମାନଙ୍କ ମଧ୍ୟରେ ଗର୍ବ ଥିଲା, ଅହଙ୍କାର ଥିଲା ଯେ ଆମେ ଯିରୀହୋ ପରି ନଗରକୁ ଆମେ ଦଖଲ କରିନେଇଛେ। ଆମେ ଅସଲ କଥା ହେଉଛି ସେମାନେ ଯୁଦ୍ଧ କରିନାହାନ୍ତି, ସେମାନଙ୍କର ସୈନିକମାନେ ଲଢ଼ି ନାହାନ୍ତି, ପରମେଶ୍ୱର ଆଉ ସେମାନଙ୍କୁ ବିଜୟ ଦେଲେ, ଏଇ କଥା ସେମାନେ ଭୁଲି ଯାଇଛନ୍ତି। କିନ୍ତୁ ପରମେଶ୍ୱରଙ୍କର ବିଜୟକୁ, ପରମେଶ୍ୱରଙ୍କର କାର୍ଯ୍ୟକୁ ବା କାର୍ଯ୍ୟ ଉପରେ ସେମାନେ ନିଜର କ୍ରେଡିଟ ରଖୁଛନ୍ତି ଯେ ଯେହେତୁ ଆମମାନେ ଯିରୀହୋ ନଗରକୁ ଆମମାନେ ଦଖଲ କରିନେଇଛୁ, ଅୟ ନଗର ପୁଣି ଆଉ କେତେ ବଡ଼, ତାକୁ ମଧ୍ୟ ଆମମାନେ ଦଖଲ କରି ନେବା। ସେଥିପାଇଁ ତ ଆଉ 3 ପଦରେ ସେମାନେ କହୁଛନ୍ତି, ଏ ଉତ୍ତାରେ ସେମାନେ ଯିହୋଶୂୟଙ୍କ ନିକଟକୁ ଫେରି ଆସି ତାଙ୍କୁ କହିଲେ, ସମସ୍ତ ଲୋକ ନ ଯାଆନ୍ତୁ, କେବଳ 2-3 ସହସ୍ର ଲୋକ ଯାଇ ଅୟ ନଗର ପରାସ୍ତ କରନ୍ତୁ। ସେଠାରେ ସମସ୍ତ ଲୋକଙ୍କୁ ପରିଶ୍ରମ କରାଅ ନାହିଁ, ଯେହେତୁ ସେଠାର ଲୋକେ ଅଳ୍ପ ମାତ୍ର। ଆପଣଙ୍କର ଜୀବନରେ ମଧ୍ୟ ହୁଏତ ଏଇଭଳି ବିଷୟ ଆସିପାରେ। ଗତ ଦିନମାନଙ୍କରେ ମୁଁ ବଡ଼ ବଡ଼ ମାନେ ସମସ୍ୟାକୁ ମୁଁ ସମାଧାନ କରିପାରିଛି, ବଡ଼ ବଡ଼ ବିପଦ ମୋ ଜୀବନରେ ଆସିଥିଲା, ଏଇଟା ତ କେବଳ ଛୋଟିଆଟା ମାତ୍ର, ଏଇଟା ମୋର କ'ଣ ହେବ? ଆପଣ ବିନା ପ୍ରସ୍ତୁତ ହେଇ ଆଉ ଆପଣ ଚାଲିଯିବେ, କାରଣ ସେ ଯେଉଁ ଗର୍ବ ଅଛି, ଅହଙ୍କାର ରହିଛି, ଆଉ ଅହଙ୍କାର ପତନର ପୂର୍ବରେ ଥାଏ ଆଉ ଆପଣଙ୍କର ପତନ ହବ। ଯେତେବେଳେ ଅହଙ୍କାର ଆସେ, ଗର୍ବ ଆସେ ମନ ମଧ୍ୟକୁ ଯେ ମୁଁ ମୋ ବଳରେ ମୁଁ କରିପାରିବି, ପରମେଶ୍ୱର କାର୍ଯ୍ୟ କରିଥିବା କଥାକୁ ଆପଣ ଭୁଲିଯିବେ, ଆଉ ସେତେବେଳେ ଆପଣଙ୍କର ପତନ ହବ। ଦ୍ୱିତୀୟ ବିଷୟ ଆମମାନେ ଦେଖୁଛୁ ଯେ ଅନୁମାନ କରିବା, ପ୍ରିଜମ୍ପସନ୍, ଅନୁମାନ କରିବା। ଆତ୍ମିକ ଭାବରେ ଆକୁ ମଧ୍ୟ ହୁଏତ ଆମେ ଗର୍ବ ବୋଲି ଆମେ କହିପାରୁ, କିନ୍ତୁ ଗତକାଲି ମୁଁ କରିଛି ତ ଆଜି ମଧ୍ୟ ମୁଁ କରିପାରିବି। ଆମେ ସେଇଭଳି ଆମେ ଅନୁମାନ କରୁ ନିଜ ବଳ ଉପରେ, ନିଜର ଜ୍ଞାନ ଉପରେ, ନିଜର ଦକ୍ଷତା ଉପରେ, ନିଜର ପାରଦର୍ଶିତା ଉପରେ ଆମେ ନିର୍ଭର କରୁ। ଆଉ ସେତେବେଳେ ଏ ଅନୁମାନ ଆମମାନଙ୍କର ଜୀବନରେ ଆସେ, ଯେତେବେଳେ ଆମେ ଈଶ୍ୱରଙ୍କୁ ଆମମାନେ ଆଉ ଛାଡ଼ି ଦଉ ଯେ ଈଶ୍ୱର ଯେ ମୋ ଜୀବନରେ କରିଛନ୍ତି, ସେ ମୋତେ ଆଣିଛନ୍ତି, ସେ ମୋତେ ଉଦ୍ଧାର କରିଛନ୍ତି, ସେ ମୋତେ ସଫଳତା ଦେଇଛନ୍ତି, ଏ କଥା ଯେତେବେଳେ ଆମେ ଭୁଲି ଯାଉ, ସେତେବେଳେ ଆମେ ଅନୁମାନ କରୁ ଯେ ଗତ ଦିନମାନଙ୍କରେ ମୁଁ ସେଭଳି କରିଥିଲି, ଆଜି ମଧ୍ୟ ସେଇ ଟାକ୍ଟିସ୍, ସେଇ କୌଶଳ ହୁଏତ କାମରେ ଆସିବ। କିନ୍ତୁ ସେମାନେ ଭୁଲିଗଲେ ଯେ ପରମେଶ୍ୱର ସେମାନଙ୍କର ସହିତରେ ଥିଲେ ସେଇ ସମୟରେ, ଆଉ ସେଥିପାଇଁ ସେମାନେ ବିଜୟୀ ହେଲେ। ଏହି ସମୟରେ ସେମାନେ ପରମେଶ୍ୱରଙ୍କୁ ନେବା କଥା, କିନ୍ତୁ ନେଇନାହାନ୍ତି। ତୃତୀୟ ବିଷୟ ହେଉଛି, ଜଣେ ବିଶ୍ୱାସୀ ଜୀବନରେ ପରାଜୟ ଆସେ କାହିଁକି ନା ପ୍ରାର୍ଥନା ବିହୀନ ଜୀବନ, ପ୍ରେୟରଲେସନେସ୍, ପ୍ରାର୍ଥନା ବିହୀନ ଜୀବନ। ଯିହୋଶୂୟ ଏଇଥର ସେ ସଦାପ୍ରଭୁଙ୍କର ମୁଖ ଅନ୍ୱେଷଣ କରିନାହାନ୍ତି। ଯିରୀହୋ ନଗରକୁ ଅବରୋଧ କରାଯାଇଥିଲା ଆଉ ଯିରୀହୋ ନଗରକୁ ସେମାନେ ଦଖଲ କରିନେଲେ। ବର୍ତ୍ତମାନ ମଧ୍ୟ ଆଉ ସେମାନେ ଭାବୁଛନ୍ତି ଯେ ସଦାପ୍ରଭୁଙ୍କର ଆଉ ଆବଶ୍ୟକତା ନାହିଁ, ତାଙ୍କୁ ଆଉ ମାଗିବାର ଆବଶ୍ୟକତା ନାହିଁ, ଚାଲ ଆମେ ଚାଲିଯିବା। ସେ ଲୋକମାନଙ୍କୁ ପଠେଇଦେଲେ, ଅନୁସନ୍ଧାନ କର, ସ୍ପାଇ କର, ଆଉ ତୁମେ ମତେ ଖବର ଦିଅ। ଗୁପ୍ତଚର ମାନେ ଗଲେ, ଅନୁସନ୍ଧାନ କଲେ ଏବଂ କହିଲେ, ନା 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 ନା, ଛୋଟିଆଟି ସହର, ଅଳ୍ପ ଲୋକ ମାତ୍ର ଅଛନ୍ତି, ସମସ୍ତେ ଯିବା ଦରକାର ନାହିଁ, ସମସ୍ତଙ୍କୁ ଆଉ ପରିଶ୍ରମ କରିବା ଦରକାର ନାହିଁ। ଯେଭଳି କି ସେମାନଙ୍କର ପରିଶ୍ରମରେ ସେମାନେ ଯିରୀହୋ ନଗରକୁ ଦଖଲ କରିଥିଲେ, ଆଉ ସେଥିପାଇଁ ସେମାନେ ପ୍ରାର୍ଥନା କଲେ ନାହିଁ। 10 ପଦରେ ପ୍ରଭୁ ଆଉ ଯିହୋଶୂୟଙ୍କୁ କହୁଛନ୍ତି, ତହୁଁ ସଦାପ୍ରଭୁ ଯିହୋଶୂୟଙ୍କୁ କହିଲେ, ଉଠ, ଏ କ'ଣ? ତୁମ୍ଭେ କାହିଁକି ଅଧୋମୁଖ ହୋଇ ପଡ଼ିଅଛ? ଯିହୋଶୂୟ ଏବଂ ପ୍ରାଚୀନମାନେ ନିୟମ ସିନ୍ଧୁକ ସମ୍ମୁଖରେ ଅଧୋମୁଖ ହେଇକି ସେମାନେ ପଡ଼ିଥିଲେ, ପ୍ରଭୁଙ୍କ ନିକଟରେ ଗୁହାରି ହେଉଥିଲେ। ଆଉ ପ୍ରଭୁ ସେମାନଙ୍କୁ କହୁଛନ୍ତି ଯେ କାହିଁକି ଆଉ ତୁମେ ଅଧୋମୁଖ ହୋଇ ପଡ଼ିଅଛ? ଏବେ କାହିଁକି ପ୍ରାର୍ଥନା କରୁଛ? ଏବେ କ'ଣ ଆବଶ୍ୟକ ଅଛି? ପ୍ରାର୍ଥନା କରିବାର ଯଦି ଦରକାର ଥିଲା, ଯୁଦ୍ଧକୁ ଯିବା ପୂର୍ବରୁ ପ୍ରାର୍ଥନା କରିଥାନ୍ତ, ମୁଁ କହିଥାନ୍ତି କ'ଣ କରିବାକୁ ହବ। କିନ୍ତୁ ତୁମେ ନିଜେ ନିଜେ ଚାଲିଗଲ, ନିଜେ ନିଜେ ଯୁଦ୍ଧ କଲ, ପରାଜିତ ହେଇକି ଫେରିଲ, ଆଉ ଏବେ ପ୍ରାର୍ଥନା କରିକି କି ଲାଭ? କାହିଁକି ତୁମେ ଏବେ ପ୍ରାର୍ଥନା କରୁଛ? ପ୍ରାର୍ଥନା ବିହୀନ ଜୀବନ ଆମମାନଙ୍କର ଜୀବନରେ ପରାଜୟ ଆଣେ। ତେଣୁ ପ୍ରତ୍ୟେକଟି କାର୍ଯ୍ୟ କରିବା ପୂର୍ବରୁ ଆମମାନଙ୍କୁ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି, ଈଶ୍ୱରଙ୍କର ପରାମର୍ଶ ଲୋଡ଼ିବାର ଆବଶ୍ୟକ ରହିଛି, ତାଙ୍କର ଶକ୍ତି ଲୋଡ଼ିବାର ଆବଶ୍ୟକ ରହିଛି। ଦ୍ୱିତୀୟ ବିଷୟକୁ ଆଉ ଆମମାନେ ଆସୁ। ଆମମାନେ ଏଇଠି ଆଖନ ବୋଲିକି ଜଣେ ଲୋକ ଥିଲେ, ଆଉ ଆଖନର ପାପ ହେତୁ ସେମାନେ ପରାଜିତ ହେଇଛନ୍ତି, ଏ କଥା ଜଣା ପଡ଼ିଲା। କେତେବେଳେ ସେ ପାପ କଲେ? କି ପାପ କଲେ ନା, ତାଙ୍କର ପାପ ଏହା ଥିଲା ଯେ ସଦାପ୍ରଭୁ ପରମେଶ୍ୱର ସେମାନଙ୍କୁ କହିଥିଲେ ବର୍ଜିତ ବସ୍ତୁକୁ ନ ଆଣିବା ପାଇଁ। କାହିଁକି ଆଣିବେ ନାହିଁ? ସେଇ ସମୟରେ ପ୍ରାଚୀନ କାଳରେ ଯେତେବେଳେ ରାଜାମାନେ ଗୋଟିଏ ଦେଶ ଅନ୍ୟ ଦେଶକୁ ଯୁଦ୍ଧ କରିବା ପାଇଁ ଯାଉଥିଲେ, ଆଉ ଯେଉଁ ଦେଶଟି ପରାଜୟ ହେଉଥିଲା ଏବଂ ସେଇ ପରାଜିତ ଦେଶର ଲୋକମାନଙ୍କୁ ବନ୍ଦୀ କରିକି ନିଆଯାଉଥିଲା, ଆଉ ସେମାନଙ୍କର ଜିନିଷ ପତ୍ର, ସୁନା ରୂପା, ଯେତେ ସବୁ ସମ୍ପତ୍ତି, ପଶୁ ପଲକୁ ଆଉ ଲୁଟ୍ କରିକିରି ନିଆଯାଉଥିଲା। ସେମାନେ ନିଜ ନିଜ ଭିତରେ ବାଣ୍ଟି ଦଉଥିଲେ। ସେମାନେ ପ୍ରତ୍ୟେକ ବାଣ୍ଟୁଥିଲେ, ଗୁଲି ବାଣ୍ଟ ହଉଥିଲା ବା ଆଉ ସେମାନେ ଭାଗବଣ୍ଟା କରୁଥିଲେ। ତେବେ ଏଇଠି ଆଖନ ମଧ୍ୟ ସେଇଭଳି କିଛି ସୁନା, କିଛି ରୂପା ଆଉ ସେ ଗୋଟେଇକିରି ଜିରିହରୁ ଆଉ ସେ ନିଜ ତମ୍ବୁ ଭିତରକୁ ନେଇଯାଇଛି। ଯେତେବେଳେ କେହି ଦେଖୁନାହାନ୍ତି, ଗୁପ୍ତରେ ସେ ଲୋକ ଗଲା ଏବଂ ଜିରିହ ଭିତରକୁ କିଛି ସୁନା ରୂପା ଅଳଙ୍କାର କିଛି ଧରି ସେ ଆସିକି ନିଜ ତମ୍ବୁ ଭିତରେ ଲୁଚେଇକି ଆଉ ଆରାମରେ ସେ ଶୋଇପଡ଼ିଛି, କେହି ଜାଣିନାହାନ୍ତି ବୋଲି ଭାବୁଛି ସେ। ତେବେ ଆପଣ ପ୍ରଶ୍ନ ହୁଏତ କରିପାରନ୍ତି ଯେ ପରାଜିତ ଦେଶରୁ ସୁନା ରୂପା ଲୁଟ୍ କରି ନେବା ଗୋଟିଏ ପରମ୍ପରା ଥିଲା, ଏଇଠି ଆଖନ ସେ ପରାଜିତ ଦେଶରୁ ସୁନା ରୂପା ନେଇଗଲେ, ତେବେ କ'ଣ ଭୁଲ କଲେ ଏଇଠି? ତାଙ୍କର ପୁଣି ଦୋଷ କୋଉଠି ରହିଲା? ଦୋଷ ଏଇଠି ରହିଲା ଯେ ଆଖନ ଯୁଦ୍ଧ କରି ନଥିଲା, ଇସ୍ରାଏଲ ସନ୍ତାନମାନେ ଯୁଦ୍ଧ କରିନଥିଲେ। ତେଣୁ ସେମାନଙ୍କର ଅଧିକାର ନାହିଁ ଯେ ସେମାନେ ସେ ଲୁଟ୍ ଦ୍ରବ୍ୟକୁ ସ୍ପର୍ଶ କରିବେ। ଯେଉଁମାନେ ଯୁଦ୍ଧ କରିଥାନ୍ତି, ସେମାନଙ୍କର ସେଠାରେ ଅଧିକାର ଥିଲା। ତେବେ କାହାର ଅଧିକାର ଅଛି? କିଏ ଯୁଦ୍ଧ କରିଥିଲେ? ସଦାପ୍ରଭୁ ପରମେଶ୍ୱର। ସେ ଯୁଦ୍ଧରେ ବୀର ସଦାପ୍ରଭୁ, ସେ ସେମାନଙ୍କୁ ବିଜୟ ଦେଲେ। ତେବେ ଏଇ ସୁନା ରୂପା ଅଳଙ୍କାରରେ କାହାର ଅଧିକାର ଅଛି? ସଦାପ୍ରଭୁଙ୍କର ଅଧିକାର ଥିଲା। ଆଉ ସେଥିପାଇଁ ସଦାପ୍ରଭୁ କହିଲେ, ତୁମେ କୌଣସି ବର୍ଜିତ ବସ୍ତୁକୁ ଆଉ ହାତ ଲଗେଇବନି, ତାକୁ ନେଇ ନବନି ତାକୁ। କିନ୍ତୁ ଆଖନ ସେ ସମ୍ଭାଳି ପାରିଲେ ନାହିଁ। ସଦାପ୍ରଭୁଙ୍କର ଅଧିକାରକୁ ସେ ଚୋରି କଲେ ସେ ଏବଂ ସେ ଆଉ ତାକୁ ନେଇଗଲେ। ଆମେ ଯଦି ଆଉ 7 ଅଧ୍ୟାୟର 20 ଏବଂ 21 ପଦ ଆମେ ପଢିବା, ଲେଖା ଅଛି, ତହିଁରେ ଆଖନ ଉତ୍ତର କରି ଯିହୋଶୂୟଙ୍କୁ କହିଲା, ସତ୍ୟ ମୁଁ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିଅଛି। ମୁଁ ଅମୁକ ଅମୁକ କାର୍ଯ୍ୟ କରିଅଛି। ମୁଁ ଲୁଟିତ ଦ୍ରବ୍ୟ ମଧ୍ୟରେ ଖଣ୍ଡିଏ ସୁନ୍ଦର ବାବିଲୀୟ ବସ୍ତ୍ର ଓ 200 ସେକଲ ରୂପା ଓ 50 ସେକଲ ପରିମିତ ଏକ ସୁନାମୁଣ୍ଡା ଦେଖି ଲୋଭ କରି ତାହା ନେଲି। ଆଉ ଦେଖ, ସେସବୁ ମୋ ତମ୍ବୁ ମଧ୍ୟରେ ଭୂମିରେ ପୋତା ଅଛି, ଆଉ ରୂପା ତହିଁ ତଳେ ଅଛି। ଆଖନ ଆଉ ସେ ସ୍ୱୀକାର କରି କହୁଛନ୍ତି ଯେ ମୁଁ ସେ ଲୁଟିତ ଦ୍ରବ୍ୟ ମଧ୍ୟରୁ କିଛି ବାବିଲୋନୀୟ ବସ୍ତ୍ର ନେଲି, 200 ସେକଲ ରୂପା ନେଲି, ଆଉ 50 ସେକଲ ସୁନା ମୁଣ୍ଡା ମଧ୍ୟ ମୁଁ ନେଇ ମୋ ନିଜ ତମ୍ବୁରେ ପୋତିକି ତାକୁ ମୁଁ ରଖିଛି। ଆଖନର ପାପ ହେଉଛି ଲୋଭ କରିବା। ସେ ପରମେଶ୍ୱରଙ୍କର ବସ୍ତୁ, ପରମେଶ୍ୱରଙ୍କ ଅଧିକାରକୁ ସେ ଲୋଭ କଲେ ବା ପରାଜିତ ସେ ଶତ୍ରୁମାନଙ୍କର ବସ୍ତୁକୁ ଆଉ ସେ ଲୋଭ କଲେ।
ତେବେ ଲୋଭଟା କ'ଣ? ଲୋଭ ହେଉଛି ଏକ ବେଆଇନ ଇଚ୍ଛା, ଯାହା ଏକ ଅସନ୍ତୁଷ୍ଟ ହୃଦୟରେ ବୃଦ୍ଧି ପାଏ। ପ୍ରଥମ ଯୋହନ 2 ଅଧ୍ୟାୟର 15 ପଦ ଲେଖା ଅଛି, ସଂସାର କିଅବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ। ଯେତେବେଳେ ଆମେ ସଂସାରରେ ଥିବା ବିଷୟବସ୍ତୁକୁ ଆମେ ଲୋଭ କରି ନିଜ ପାଖରେ ରଖୁ, ଆଉ ସେତେବେଳେ ପିତାଙ୍କର ପ୍ରେମ ଆମମାନଙ୍କ ପାଖରେ ନଥାଏ। ଆମମାନେ ପାପରେ ଆମମାନେ ପଡ଼ି ଯାଉ। ଆମମାନେ କିପରି ଆମମାନେ ପାପରେ ପଡ଼ୁ? ଆଖନର ପାପ ସ୍ୱୀକାର ବିଷୟରେ ଯଦି ଆମେ ଦେଖିବା ମାନେ ଆଉ ଜାଣିବାକୁ ପାରିବା ଯେ ଜଣେ ଲୋକ କିଭଳି ଭାବରେ ପାପ ଆଡ଼କୁ ସେ ଆକର୍ଷିତ ହେଇକି ଯାଏ। 7ର 21 ପଦ ଲେଖା ଅଛି, ଏକ ସୁନାମୁଣ୍ଡା ଦେଖି ଲୋଭ କରି ତାହା ନେଲି। ଯାହାକୁ ଦେଖିବାର ମାନେ ଯାହାକୁ ଦେଖିଲେ ଦେଖିବା ଉଚିତ ନୁହେଁ, ଯାହାକୁ ଦେଖିବା ପାଇଁ ମନା କରାଯାଇଛି, ସେ ବିଷୟକୁ ଆଖନ ଦେଖିବା ପାଇଁ ସେ ଇଚ୍ଛା କଲା। ହବା ମଧ୍ୟ ସେ ଫଳକୁ ଦେଖି କହିଲେ, ନୟନର ଲୋଭଜନକ ବୋଲି କହିଲେ। ଦେଖିଲା ମାତ୍ରେ ତାକୁ ନେବା ପାଇଁ ଆଉ ଲୋଭ ହୁଏ। ସୁନାମୁଣ୍ଡାକୁ ଦେଖି ଆଖନ ମଧ୍ୟ ଆଉ ସେ ଲୋଭରେ ଆସକ୍ତ ହେଲା, ଆଉ ନିଜକୁ ସମ୍ଭାଳି ପାରିଲା ନାହିଁ, ଆଉ ସେ ତାକୁ ନେଲା। ଲୋଭ କରି ମୁଁ ତାହା ନେଲି, ସେଇ କଥା ଆଉ ସେ କହୁଛନ୍ତି। କିନ୍ତୁ ଯେତେବେଳେ ସେ ନେଲେ, ସେଇ ସମୟରେ ହୁଏତ ସେ ସ୍ୱୀକାର କରିବା କଥା ଯେ ପ୍ରଭୁ, ମୁଁ ଭୁଲ କରିଛି ଆଉ ମୁଁ ନେଇ ନେଇଛି। କିନ୍ତୁ ସେ ତାହା କରିନାହାନ୍ତି। ଯେଉଁ ପର୍ଯ୍ୟନ୍ତ ସେ ଧରା ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ଆଉ ସେ କରିନାହାନ୍ତି। ମନୁଷ୍ୟର ଜୀବନରେ ଆଉ ଏଇଭଳି ଆଉ ହୁଏ, ଏଇଭଳି ହୁଏ ଯେ ଆମମାନେ ଜାଣୁ ଯେ ଆମମାନେ ଭୁଲ କରୁ। କେତେବେଳେ ଆମମାନେ ଏଇ ବିବେଚନାଟା ଆମମାନଙ୍କର ଜୀବନକୁ ଆସେ? ଯେତେବେଳେ ଧରା ପଡ଼ୁ, ଆଉ ସେତେବେଳେ ଏଇ ବିଷୟଟା ଆସେ। ସେ କେବଳ ନେଇଥିଲା ତାହା ନୁହଁ, ତାକୁ ଲୁଚେଇକି ରଖିଥିଲା। ନିଜର ପରିବାରକୁ ହୁଏତ ସେ ଜଣେଇନି, କିନ୍ତୁ ମାଟି ତଳେ ଲୁଚେଇ ତା ଉପରେ ଆଉ ସେ ଶୋଇଛି। ସେ ଯେଉଁମାନେ ଲୋଭାସକ୍ତ, ସେମାନେ ଲୁଚେଇବା ପାଇଁ ଚେଷ୍ଟା କରନ୍ତି। ଭାବନ୍ତି ଯେ ଏଇଟା ମୋର ବ୍ୟକ୍ତିଗତ ବିଷୟ ଆଉ ମୁଁ ଗୁପ୍ତରେ କରିଛି, କେହି ଦେଖୁନାହାନ୍ତି, ତେଣୁ ତାକୁ ଲୁଚେଇବା ପାଇଁ ସେମାନେ ଚେଷ୍ଟା କରନ୍ତି। କିନ୍ତୁ ପ୍ରିୟ ଭାଇମାନେ, ଭଉଣୀମାନେ, ଏଇ ଗୁପ୍ତ ପାପ ଗୁପ୍ତ ହେଇ ରହିପାରେ ନାହିଁ। ଦିନେ ନା ଦିନେ ତାହା ପ୍ରକାଶିତ ହୁଏ ଏବଂ ଏଇ ଗୁପ୍ତ ପାପ ଆମମାନଙ୍କର ଜୀବନକୁ ଅଭିଶାପ ଆଣିଦିଏ ଏବଂ ଅନ୍ୟମାନଙ୍କର ଧ୍ୱଂସର ମଧ୍ୟ କାରଣ ହୁଏ। ଆଖନ କେବଳ ଦୁଃଖ ପାଇଲା ତାହା ନୁହଁ, ଆଖନର ପରିବାର ଲୋକ, ତାଙ୍କର ବଂଶ ସାରା ଆଉ ସେମାନେ ଦଣ୍ଡିତ ହେଲେ। ସେମାନେ ଦଣ୍ଡିତ ହେଲେ। ରୋମୀ ତାର 14 ଅଧ୍ୟାୟର 7 ପଦ ଲେଖା ଅଛି, କାରଣ ଆମମାନଙ୍କ ମଧ୍ୟରୁ କେହି ଆପଣା ଉଦ୍ଦେଶ୍ୟରେ ବଞ୍ଚେ ନାହିଁ ଏବଂ ଆପଣା ଉଦ୍ଦେଶ୍ୟରେ ମରେ ନାହିଁ। ଆମେ ଯେତେବେଳେ ବଞ୍ଚୁ, ଆମେ କେବଳ ନିଜ ପାଇଁ ଆମେ ବଞ୍ଚୁନାହୁଁ, ବା ଯେତେବେଳେ ମରୁ କେବଳ ନିଜ ପାଇଁ ନୁହେଁ, ଆମମାନଙ୍କର ପରିବାରର ସମସ୍ତେ ଆଉ ଭାଗିଦାରୀ ହୁଅନ୍ତି। ସେମାନେ ମଧ୍ୟ ଦୁଃଖ ପାଆନ୍ତି। ଆମମାନଙ୍କର ସଫଳତାରେ ସେମାନେ ମଧ୍ୟ ଆନନ୍ଦିତ ହୁଅନ୍ତି। ଆମମାନଙ୍କର ମରିବାରେ ହଉ ବା ବଞ୍ଚିବାରେ ଅନେକ ଆମମାନଙ୍କ ସହିତ ସଂଯୁକ୍ତ ଅଛନ୍ତି। ଗୁପ୍ତ ପାପ ପରମେଶ୍ୱରଙ୍କୁ ଅପମାନିତ କରେ। 7 ଅଧ୍ୟାୟର, ଯିହୋଶୂୟ 7 ଅଧ୍ୟାୟର 7 ପଦ ଏବଂ 9 ପଦ ଲେଖା ଅଛି, ପୁଣି ଯିହୋଶୂୟ କହିଲେ, ହାୟ ହାୟ ହେ ପ୍ରଭୁ ସଦାପ୍ରଭୁ, ତୁମ୍ଭେ ଏହି ଲୋକମାନଙ୍କୁ ଯର୍ଦ୍ଦନ ପାର କରାଇ ଆଣିଲ କାହିଁକି କି ଆମମାନଙ୍କୁ ଇମୋରୀୟମାନଙ୍କ ହସ୍ତରେ ସମର୍ପଣ କରି ବିନାଶ କରିବାକୁ? ଆହା, ଯେବେ ଆମମାନେ ସନ୍ତୁଷ୍ଟ ହୋଇ ଯର୍ଦ୍ଦନ ସେ ପାରିରେ ରହିଥାନ୍ତୁ। କାରଣ କିଣାନୀୟମାନେ ଓ ଏ ଦେଶ ନିବାସୀ ସମସ୍ତେ ଏହା ଶୁଣିବେ, ପୁଣି ଆମମାନଙ୍କୁ ଚାରିଆଡ଼େ ଘେରି ପୃଥିବୀରୁ ଆମମାନଙ୍କ ନାମ ଉଚ୍ଛିନ୍ନ କରିବେ। ତହିଁରେ ତୁମ୍ଭେ ଆପଣା ମହାନାମ ନିମନ୍ତେ କଣ କରିବ? ଯିହୋଶୂୟ ଜାଣିଲେ ଯେ ଏଇ ଗୁପ୍ତ ପାପ ଈଶ୍ୱରଙ୍କୁ ଅପମାନିତ କରିବ। ସେ ଅପମାନିତ ହେବେ, ସେ ନିନ୍ଦିତ ହେବେ। ଈଶ୍ୱରଙ୍କର ଲୋକମାନେ ଯେତେବେଳେ ପାପ କରନ୍ତି, ପରମେଶ୍ୱରକୁ ସେମାନେ ଅପମାନିତ କରାନ୍ତି। ଗୁପ୍ତ ପାପ ମଣ୍ଡଳୀକି ମଧ୍ୟ ପରାସ୍ତ କରେ। କେବଳ ନିଜକୁ ନୁହେଁ, ମଣ୍ଡଳୀକି ମଧ୍ୟ ପରାସ୍ତ କରେ। ଆମେ 7 ଅଧ୍ୟାୟର ଆଉ 12 ପଦରେ ଆମେ ଦେଖୁଛୁ, ଇସ୍ରାଏଲର ପରମେଶ୍ୱର ସେ ଉତ୍ତର ଦଉଛନ୍ତି, ଏଥିଲାଗି ଇସ୍ରାଏଲ ସନ୍ତାନଗଣ ବର୍ଜିତ ହେବାରୁ ଆପଣା ଶତ୍ରୁମାନଙ୍କ ସମ୍ମୁଖରେ ଠିଆ ହୋଇପାରୁନାହାନ୍ତି। ଆଖନ ପାପ କଲା, କିନ୍ତୁ ଆଖନ ନିମନ୍ତେ ସମଗ୍ର ଇସ୍ରାଏଲ ମଣ୍ଡଳୀ ବର୍ତ୍ତମାନ ଶତ୍ରୁମାନଙ୍କ ସମ୍ମୁଖରେ ଠିଆ ହେଇପାରୁନାହାନ୍ତି। ସେମାନେ ଆପଣା ଶତ୍ରୁମାନଙ୍କ ସମ୍ମୁଖରୁ ପିଠି କରି ଫେରୁଅଛନ୍ତି। ତୁମ୍ଭେମାନେ ଆପଣାମାନଙ୍କ ମଧ୍ୟରୁ ସେଇ ବର୍ଜିତ ବସ୍ତୁ ଉତ୍ପାଟନ ନ କଲେ ଆଉ ଆମ୍ଭେ ତୁମମାନଙ୍କ ସଙ୍ଗରେ ରହିବା ନାହିଁ। ଆଉ ଗୋଟିଏ ଅଙ୍ଗ, ମାନେ ପ୍ରଥମ କରିନ୍ଥୀୟ 12 ଅଧ୍ୟାୟର 26 ପଦରେ, ଆଉ ଗୋଟିଏ ଅଙ୍ଗ ଦୁଃଖ ଭୋଗ କଲେ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ତାର ସହିତ ଦୁଃଖ ଭୋଗ କରନ୍ତି, କିମ୍ବା ଗୋଟିଏ ଅଙ୍ଗ ଗୌରବ ପ୍ରାପ୍ତ ହେଲେ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ତାହାର ସହିତ ଆନନ୍ଦ କରନ୍ତି। ମଣ୍ଡଳୀରେ ଆମେ ସମସ୍ତେ ସଂଯୁକ୍ତ। ଭିନ୍ନ ଭିନ୍ନ ପ୍ରକାରର ବରଦାନ ଆମମାନଙ୍କର ଅଛି, ଭିନ୍ନ ଭିନ୍ନ ପ୍ରକାରର ଦକ୍ଷତା ଆମମାନଙ୍କର ଅଛି, କିନ୍ତୁ ପ୍ରଭୁ ଏକ ଶରୀର ସ୍ୱରୂପେ ଆମମାନଙ୍କୁ ଗୁନ୍ଥିଛନ୍ତି। ଯେତେବେଳେ ଗୋଟିଏ ଅଙ୍ଗ ଯଦି ଆଉ ସେ ଦଣ୍ଡିତ ହୁଏ, ଗୋଟିଏ ଅଙ୍ଗ ଯେତେବେଳେ ଦୁଃଖ ପାଏ, ଶରୀର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଦୁଃଖ ପାଆନ୍ତି। ଯେଭଳି ଆଖନ ସେ ପାପ କଲେ, କିନ୍ତୁ ଇସ୍ରାଏଲ ସନ୍ତାନମାନେ ପରାଜିତ ହେଲେ, ସେମାନେ ମଧ୍ୟ ଅପମାନିତ ହେଲେ। ଜଣକର ପାପ ଜଣକର ନୁହେଁ, ସମ୍ପୂର୍ଣ୍ଣ ମଣ୍ଡଳୀକି ତାହା ଗ୍ରାସ କରେ। ତେଣୁ ଆମେମାନେ ଯେତେବେଳେ ଭାବୁ ଯେ ସେ ପାପ କରିଛି, ସେ ଦଣ୍ଡ ଭୋଗିବ, ତାକୁ ଆମେମାନେ କାହିଁକି ଅନୁଯୋଗ କରିବୁ? ତାକୁ ଆମେମାନେ କାହିଁକି ପରାମର୍ଶ ଦେବୁ? ତାକୁ କାହିଁକି ଆମେମାନେ ଉଠେଇବା? ନା ପ୍ରିୟ ଭାଇମାନେ, ଭଉଣୀମାନେ, ମଣ୍ଡଳୀର ଯେ କେହି ହୁଅନ୍ତୁ ନା କାହିଁକି, ଯେତେବେଳେ ସେ ଜଣେ ପାପ କରେ, ଜଣେ ପତିତ ହୁଏ ନାହିଁ, ମଣ୍ଡଳୀର ସମସ୍ତେ ମଧ୍ୟ ତା ସହିତ ପତିତ ହୁଅନ୍ତି। ଗୁପ୍ତ ପାପ ଆଖନର ପରିବାରକୁ ନଷ୍ଟ କଲା। 24 ଏବଂ 25 ପଦରେ ଆଖନ ଭାବୁଥିଲା ଯେ ମୁଁ ଏହା ନିଜେ କରିଛି, ନାଇଁ କି? କିନ୍ତୁ ଆମେ ଦେଖୁ, ପୁଣି ଯିହୋଶୂୟ ଓ ସମଗ୍ର ଇସ୍ରାଏଲ ସେରହର ସନ୍ତାନ ସେଇ ଆଖନକୁ ଓ ସେହି ରୂପା ଓ ବସ୍ତ୍ର ଓ ସୁନାମୁଣ୍ଡା ଓ ତାହାର ପୁତ୍ର ଓ କନ୍ୟାମାନଙ୍କୁ ଓ ତାହାର ଗୋରୁ ଓ ଗଧ ଓ ମେଣ୍ଢା ଓ ତମ୍ବୁ ସର୍ବସ୍ୱ ନେଇ ଆଖର ଉପତ୍ୟକାକୁ ଆଣିଲେ। ପୁଣି ଯିହୋଶୂୟ କହିଲେ, ତୁମ୍ଭେ କାହିଁକି ଆମମାନଙ୍କୁ ଦୁଃଖ ଦେଲ? ସଦାପ୍ରଭୁ ଆଜି ତୁମ୍ଭକୁ ଦୁଃଖ ଦେବେ। ଏଥିରେ ସମଗ୍ର ଇସ୍ରାଏଲ ତାହାକୁ ପ୍ରସ୍ତରାଘାତ କରି ବଧ କଲେ। ପୁଣି ସେମାନେ ସେ ସବୁ ଅଗ୍ନିରେ ଦଗ୍ଧ କରି ପ୍ରସ୍ତରରେ ପୋତି ପକାଇଲେ। ଜଣେ ପାପ କଲା, କିନ୍ତୁ ଆମେ ଦେଖୁଛୁ ଯେ ସମଗ୍ର ପରିବାର ତା ସହିତ ସବୁ ଧନ ସମ୍ପତ୍ତି, ଯୋଉ ସମ୍ପତ୍ତିକୁ ସେ ଆଉ ଚୋରି କରିକି ଆଣିଥିଲା, ତାକୁ ମଧ୍ୟ ଆଉ ନଷ୍ଟ କରି ଦିଆଗଲା, ନଷ୍ଟ କରି ଦିଆଗଲା। ପାପ ଆମମାନଙ୍କୁ ଦୁଃଖ ଆଣେ, ଅଭିଶାପ ଆଣେ, ଆଉ ଆମମାନେ ପରାଜିତ ଆମମାନେ ହଉ। ସେଥି ନିମନ୍ତେ ପାପ ସ୍ୱୀକାର ଅନିବାର୍ଯ୍ୟ ଅଟେ। ମୋର ପ୍ରିୟମାନେ, ଯେତେବେଳେ ଜଣେ ପାପ କରେ, ତାକୁ ସ୍ୱୀକାର କରୁ ଆମମାନେ। ସେଇ 7 ଅଧ୍ୟାୟର 19 ପଦରେ ଯିହୋଶୂୟ କହୁଛନ୍ତି, ତେବେ ଯିହୋଶୂୟ ଆଖନକୁ କହିଲେ, ହେ ମୋହର ପୁତ୍ର, ବିନୟ କରୁଅଛି, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କୁ ଗୌରବ ଦିଅ ଓ ତାହାଙ୍କ ନିକଟରେ ସ୍ୱୀକାର କର। ଆଚ୍ଛା, ତୁମ୍ଭେ କଣ କରିଅଛ ମତେ କୁହ, ମୋଠୁ ତାହା ଲୁଚାଅ ନାହିଁ। ଯିହୋଶୂୟ କହୁଛନ୍ତି, ପାପ ସ୍ୱୀକାର କର, ପରମେଶ୍ୱରଙ୍କୁ ଗୌରବ ଦିଅ। ଯଦି ଆମେ ଗୁପ୍ତ ପାପ କିଛି କରିଛୁ, ଭାବୁଛୁ କେହି ଜାଣନ୍ତି ନାହିଁ, ପରମେଶ୍ୱର ଜାଣନ୍ତି। ଆପଣ ନଷ୍ଟ ହେବେ, ଆପଣଙ୍କର ପରିବାର ମଧ୍ୟ ଅଭିଶପ୍ତ ହେବେ ଏବଂ ମଣ୍ଡଳୀ ମଧ୍ୟ ପରାଜିତ ହେବ। ବାକ୍ୟ ଲେଖା ଅଛି ଯେ ଗୁପ୍ତ ବୋଲି କିଛି ନାହିଁ, ଯାହା ଗୁପ୍ତ କୋଠରୀରେ କୁହାଯାଏ ତାହା ଛାତ ଉପରେ ପ୍ରକାଶିତ ହେବ, ଛାତ ଉପରେ ପ୍ରକାଶିତ ହେବ। ପରମେଶ୍ୱର ପାପୀକୁ ପ୍ରେମ କରନ୍ତି, କିନ୍ତୁ ପାପକୁ ସେ ଘୃଣା କରନ୍ତି। ସେ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହ ଦାନ ଅନନ୍ତ ଜୀବନ ଅଟେ। ସେଥି ନିମନ୍ତେ ପ୍ରଥମ ଯୋହନ 1 ଅଧ୍ୟାୟର 9 ପଦରେ କୁହାଯାଇଛି, ଯଦି ଆମମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ସମସ୍ତ ପାପରୁ ଆମମାନଙ୍କୁ କ୍ଷମା କରିବାକୁ ସେ ବିଶ୍ୱସ୍ତ ଏବଂ ନ୍ୟାୟବାନ ଅଟନ୍ତି। ହିତୋପଦେଶ 28ର 13 ପଦ ଲେଖା ଅଛି, ଯେ ଆପଣା ଅଧର୍ମ ଆଚ୍ଛାଦନ କରେ ସେ ମଙ୍ଗଳ ପାଏ ନାହିଁ, ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼ଇ ସେ ଦୟା ପାଇବ। ମୋର ପ୍ରିୟମାନେ, ଯଦି ଆମମାନଙ୍କର ଜୀବନରେ ଯଦି ପାପ ଅଛି, ଅହଙ୍କାର ଅଛି ବା ଆଉ ଯେକୌଣସି ପାପ ଥାଉ ନା କାହିଁକି, ଆମେ ତାକୁ ସ୍ୱୀକାର କରୁ, କାରଣ ସେଇ ପାପ ଆମମାନଙ୍କର ଜୀବନକୁ ଅଭିଶାପ ଆଣିଦେବ। ଆମମାନେ ପରାଜିତ ଜୀବନଯାପନ କରିବା। ବିଜୟୀ ହୁଏତ ଆମେ ଗତ ଦିନ ମାନଙ୍କରେ ହେଇଛୁ, ତାର ମାନେ ନୁହେଁ ଯେ ଆଜିର ସମସ୍ୟାରେ ମଧ୍ୟ, ଆଜିର ପରିସ୍ଥିତି ଉପରେ ଆପଣ ଜୟଲାଭ କରିବାକୁ ପାରିବେ। ଯଦି ପାପ ସ୍ୱୀକାର ନ କରନ୍ତି, ତାହେଲେ ପରାଜୟ ନିଶ୍ଚିତ ହେବ। ତେଣୁ ଆସୁ, ଆମେ ପ୍ରଭୁଙ୍କ ନିକଟକୁ ଆସୁ, ଆପଣା ଆପଣା ପାପ ସ୍ୱୀକାର କରି ପ୍ରଭୁଙ୍କୁ କହିଦଉ ଯେ ପ୍ରଭୁ, ମୁଁ ଦୁର୍ବଳ ହେତୁ ଏସବୁ ମୁଁ କରିଛି, ଅସାବଧାନତା ହେତୁ ହୁଏତ ମୁଁ ଏସବୁ କରିଛି, ଲୋଭାସକ୍ତ ହେଇ ମୁଁ ଏସବୁ କରିଛି, ମୋତେ କ୍ଷମା କର। ଆଉ ସେ ଆମମାନଙ୍କର ପାପ କ୍ଷମା କରିବାକୁ ସେ ପ୍ରସ୍ତୁତ ଅଟନ୍ତି। ସେତେବେଳେ ଆମେ ବିଜୟୀ ଜୀବନଯାପନ ଆମେ କରିବାକୁ ପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରେମୀ ସ୍ୱର୍ଗସ୍ଥ ପିତା, ଆମେ ଧନ୍ୟବାଦ ଦଉଛୁ ତୁମର ବାକ୍ୟ ନିମନ୍ତେ। ଆଉ ଏ ବାକ୍ୟ ଆଜି ପ୍ରଭୁ ଅନେକଙ୍କୁ କଥା କହିଛି। ଆଉ ଯେଉଁମାନଙ୍କ ହୃଦୟରେ ପ୍ରଭୁ ଏ ବାକ୍ୟ ଆଜି ବୁଣାଯାଇଛି, ସେମାନଙ୍କର ଜୀବନକୁ ତୁମେ ପରିବର୍ତ୍ତନ କର ଏବଂ ବିଜୟୀ ଜୀବନଯାପନ କରିବାରେ ସାହାଯ୍ୟ କର। ସବୁ ଗୌରବ ମହିମା କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ସମସ୍ତଙ୍କୁ ନମସ୍କାର।